ସମ୍ମାନ ରକ୍ଷା କରିବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ।
ଟିକେ ସାଇଲେଣ୍ଟ ଭାଇ।
ଜିତେଇ
କ'ଣ ମୁଦ୍ଦା ରହିବ? ଲୋକମାନେ କେମିତି ଯିବେ, କେମିତି କାହିଁକି ଗ୍ରହଣ କରିବେ ସାବିତ୍ରୀ ପ୍ରଧାନକୁ? କ'ଣ ରହିଛି ସଂଗଠନ, କେମିତି ରହିଛି ଭାପୁର ଖଣ୍ଡପଡ଼ାରେ?
ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ମହିଳାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଜିତେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଲୋକଙ୍କ ପାଖକୁ ଯିବେ, କ'ଣ କହିବେ?
ବିଧାୟକ କରାଯିବ ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେଉଁ ସମସ୍ୟା ରହିଛି ଆଉ କାହାକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗିବେ?
ଲୋକଙ୍କ ପାଖକୁ ଯିବେ, କ'ଣ ବୁଝେଇବେ ନା କ'ଣ ଯାଇ କହିବେ?
କ'ଣ କହିବେ ଲୋକଙ୍କୁ ଯାଇକି, କ'ଣ କହିକି ଭୋଟ ମାଗିବେ?
ସ୍ୱାମୀଙ୍କ ନେତୃତ୍ୱ ରହିଛି।
ନିଶ୍ଚିତ ପ୍ରକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ଯାହା ବି ଅଛି ସବୁ ନେଇକି ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯାହା ଅଛି କରିବୁ।
ଦେଖନ୍ତୁ, ନୀଳମାଧବ ମନ୍ଦିର ରହିଛି।
ପାଖାପାଖି ଆପଣଙ୍କର ଭାପୁର ଅଞ୍ଚଳର
ଏଠି ଏପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ହେଇପାରିନି। ଆକୁ ଏଇ ଦାବିକୁ କେନ୍ଦ୍ରରେ ବର୍ତ୍ତମାନ ଉପସ୍ଥାପନ ହେଇପାରିନି।
ଆପଣ ଭାପୁର ଅଞ୍ଚଳର ପ୍ରଥମ ବିଧାୟିକା ହେବାକୁ ଯାଉଛନ୍ତି ଭାପୁରରୁ, ତ କିଭଳି ଭାବେ ଲୋକଙ୍କ ଆଶୀର୍ବାଦ କେଉଁଭଳି ଭାବରେ ଭିକ୍ଷା କରିବେ?
ନିହାତି ଭାବେ ବିଧାନସଭାରେ ଏସବୁ ପହଞ୍ଚେଇବି, ଦୂର କରିବି, କଥାରେ ନୁହଁ କାମରେ କରିକି ଦେଖେଇବି।
19 ନିର୍ବାଚନ 24 ବିଜେଡ଼ିର ଗଡ଼ ଖଣ୍ଡପଡ଼ାରେ, ଏଥର ଲୋକମାନେ କେମିତି ଆପଣଙ୍କୁ ସମର୍ଥନ ଦେଉଛନ୍ତି ଦୁଇଟାକ ବ୍ଲକରେ?